ପିଲାମାନେ ସବୁ ପରିଶ୍ରମ କରନ୍ତି, ପାଣି ପମ୍ପ ଆଣିକି ପାଣି ବୋହୁଛି, ମାଛ ଧରୁଛନ୍ତି। ଦେଖନ୍ତୁ, ସବୁ ବହୁ ପରିଶ୍ରମ କରନ୍ତି। ମାନେ ଗୋଟେ ଗାଡ଼ିଆରୁ, ନଳାରୁ ବହୁ ପରିଶ୍ରମ କରିକି
କେଞ୍ଚା ପଡୁଛି ଆହୁରି।
ପିଲାମାନେ ବହୁ ପରିଶ୍ରମ କରନ୍ତି ମାଛ ଧରିବେ ବୋଲି। ସକାଳୁ ପହରୁ ଲାଗିଲଣି। ଏଇଟା ପଡ଼ିବ।
15 ଦିନ ହେଲା ପାଣି ଭିତରେ ପଶିକି ଅଛି, କିଛି ଖାଇନି, ଖାଲି କଞ୍ଚା ମାଛ ଖାଇକି ଖୋଜୁଛି ମାଛ। କଳ ପଡୁଛି ଯେ କିନ୍ତୁ ପାଣି ସରୁନି।
ଭୋଜି ଚାଲିଛି, ମାଛ ଧରା ହେଉଛି, ଦେଶୀ ମାଛ,
କୁଆଡ଼ୁ ପାତାଳ ଫୁଟି ବାହାରୁଛି ପାଣି, ସେଇଟା ଆଜ୍ଞା ଆମେ ଜାଣିପାରୁନୁ।
ଦେଶୀ ମାଛ ଧରା ହେଉଛି।
ଦୟାକରି ଆମକୁ ସପୋର୍ଟ କରନ୍ତୁ। ଯଦି ଦମକଳ ମାନେ ବିଭାଗକୁ ଫୋନ୍ କରିକି 2ଟା ଦମକଳ ପାଇପ୍ ପଠାନ୍ତୁ। ଏଠି ଆମେ ବହୁତ ହଇରାଣ ହେଲୁ।
ବହୁ ପରିଶ୍ରମ କରୁଛନ୍ତି, ସକାଳ ପହରୁ ଲାଗିଲଣି ପିଲାମାନେ। ଦେଖନ୍ତୁ, ପିଲାମାନେ ବହୁତ ପରିଶ୍ରମ କରନ୍ତି ମାଛ ଧରିବେ ବୋଲି। ପାଣି ପମ୍ପ ଆଣି ମଟର ଲଗେଇ ପାଣି ଶୁଖେଇକି ମାଛ ଧରିବେ ବୋଲି ବହୁତ ଚେଷ୍ଟା ଚଲେଇଛନ୍ତି। ସକାଳ ପହରୁ ନ ଖାଇ ନ ପିଇ ପୁରା ଲାଗିଯାଇଛନ୍ତି ମାଛ ଧରାରେ। ମାଛ ଅଲରେଡ଼ି ଧରି ସାରିଲେଣି, କିଛି ଧରିକି ରୋଷେଇଟା କରୁଛନ୍ତି। ରୋଷେଇ ଚାଲିଛି, ଇଆଡ଼େ ମାଛ ଧରା ବି ଚାଲିଛି, ପାଣି ବି ଚାଲିଛି, ମଟର ପାଣି ପମ୍ପ ବି ଚାଲିଛି, ଶୁଖିବା ଚାଲିଛି। ଦେଖାଯାଉ କେତେ ଦୂର ଯାଉଛି ପାଣି। ଶୁଖିବା ଚାଲିଛି, ଜଣା ପଡ଼ିବ କ'ଣ ହେଉଛି ଆଗକୁ, କେତେ ମାଛ ଅଛନ୍ତି, କେତେ ନାହାନ୍ତି, କ'ଣ ପରିଶ୍ରମର ଫଳ ମିଳୁଛି ନା ନାହିଁ। ରୋଷେଇ ବି ଚାଲିଛି, ପିଲାମାନେ ଅଧା ରୋଷେଇ କରନ୍ତି ଏଠି ପାଣିରେ। ନିଜ ଗାଁ ପୋଖରୀ ପଡ଼ିଆରୁ ପାଣି ଶୁଖେଇକି ନିଜେ ଦେଶୀ ମାଛ ଭୋଜିଟା ଆଜି କରୁଛନ୍ତି। ଦେଖିବା କେମିତି ଟେଷ୍ଟ ଅଛି ଦେଶୀ ମାଛ ଭୋଜି।